ବାପା ହରିଚନ୍ଦ୍ର ପୋଢ଼, ଘର ଫୁଲବାଣୀ। ଆମେ ରହୁଥିଲୁ ସାଲିଆସାହି ପ୍ରଧାନ ବସ୍ତିରେ ଆଜ୍ଞା। ମୁଁ ଏଠି କାମ କରୁଥିଲି ଆଜ୍ଞା, ଟାଇଲ୍ କାମ। ବାବା ଆସିଥିଲେ, 3 ଦିନ ରହିଲେ, 4 ଦିନ ବେଳେ ହଠାତ୍ରେ କୁଆଡ଼େ ପଳେଇଛନ୍ତି, ସେମିତି କିଛି ଖବର ଆସୁନି ଆଜ୍ଞା। ଥାନାରେ ଏଫଆଇଆର୍ ଦେଇଛୁ, ଥାନାବାଲା ଯାଇକି କେତେଥର ପଚାରୁଛୁ, କିନ୍ତୁ କହିଲେ କିଛି ଖବର ମିଳିଲେ ଜଣେଇବୁ କହିଛନ୍ତି, ଆଉ ସେମିତି କିଛି ଖବର ଆସୁନି ଆଜ୍ଞା। ଖୋଜାଖୋଜି କଲୁ, କେଉଁଠି ବି କିଛି ବାବାଙ୍କର ସନ୍ଧାନ ମିଳୁନି। ବାବା ଲୁଙ୍ଗି ପିନ୍ଧିଥିଲେ, ଟାୱାଲ ଗୋଟେ ଧରିଛନ୍ତି, ବାନିଆନ୍ ଗୋଟେ ପିନ୍ଧିଛନ୍ତି, ଆଉ ଗୋଟେ ବେଡ଼ସିଟ୍ ଧରିଛନ୍ତି। ସେଇଠୁ କୁଆଡ଼େ ଧରିକି ମାନେ ପଳେଇଛନ୍ତି, ଆଉ ହେଇନାହାନ୍ତି। ଓଡ଼ିଶାବାସୀଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଯେକୌଣସି ଯଦି ମୋ ବାପାକୁ ଦେଖନ୍ତି ତାହେଲେ ମୋତେ ମୋ ନମ୍ବର ଦେବି, ସେଇ ନମ୍ବର ଟିକେ ଜଣେଇବେ। ନମ୍ବର ହେଉଛି 84809 00035। ସାର୍, ମୋ ବାପାକୁ ଯେକୌଣସି ଯିଏ ଯଦି ଦେଖିବେ ଆଜ୍ଞା, ତାହେଲେ ମୋତେ ଜଣେଇବେ। ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରୁଛି ଆଜ୍ଞା। ମୋ ବାପାଙ୍କୁ ବହୁତ ଖୋଜିଛି, କେଉଁ ଜାଗାରେ ବି ପାଇନି ଆଜ୍ଞା। ଆଉ ସବୁପଟେ ଖୋଜିଛି, ସବୁ ଚେଷ୍ଟା କରିଛି, କିନ୍ତୁ କେଉଁଠି କିଛି ଖବର ଆସୁନି। ଯଦି କିଏ ମୋ ବାପାଙ୍କୁ ଦେଖିବେ ଆଜ୍ଞା, ତାହେଲେ ଯୋଗାଯୋଗ କରିବେ, ଥାନା ନହେଲେ ଜଣେଇଦେବେ ସାର୍। ନୟାପଲ୍ଲୀ ଥାନାରେ ଏଫଆଇଆର୍ ଦେଇଛୁ। ସମସ୍ତେ ଅଛନ୍ତି ଆଜ୍ଞା ପରିବାର, ବାପା ମା, ବାପା ତ ହଜିଯାଇଛନ୍ତି, ମା, ଭାଇ, ଦିଦି ସମସ୍ତେ ଅଛନ୍ତି ଆଜ୍ଞା। ସବୁପଟେ ଖୋଜିଛୁ ଆଜ୍ଞା, କେଉଁଠି କିଛି ଖବର, ସବୁପଟେ ଖୋଜିଛୁ, ସବୁ ଫୋନ୍ କରିକି ପଚାରୁଛୁ, କିନ୍ତୁ ବାବା କେଉଁଠି ଯାଇନାହାନ୍ତି।